ଜୟ ଜଗନ୍ନାଥ। ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ବହୁତ ଦିନ ପରେ ଅନଲାଇନ୍ ଆସିଛି ପୁଣି ଥରେ। କିଛି ବ୍ୟକ୍ତିଗତ ଅସୁବିଧା କାରଣରୁ ମୁଁ ଆସିପାରିନଥିଲି। ତ ଆଜି ଆମେ ଡିସ୍କସ୍ କରିବା କ'ଣ କି ଟ୍ରାଇଙ୍ଗୁଲାର ନମ୍ବର। ଏଇଟା ଗୋଟେ କ୍ଲାସ୍ 6ରେ ଅଛି, ଯେଉଁ ଆମର CBSE କରିକୁଲମ୍ ଯେଉଁ ଅଛି, CBSEରେ ଯେଉଁ ଟ୍ରାଇଙ୍ଗୁଲାର ନମ୍ବର ଅଛି, ଠିକ୍ ଅଛି। ତ ଟ୍ରାଇଙ୍ଗୁଲାର ନମ୍ବର ବହୁତ ପିଲା କନଫ୍ୟୁଜନ ହେଉଛନ୍ତି କି ଟ୍ରାଇଙ୍ଗୁଲାର ନମ୍ବର ଆମେ ବାହାର କରିବା କେମିତି। ତ ଆଜି ସେଇ ବିଷୟରେ ଡିସ୍କସ୍ କରିବେ। ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ଟ୍ରାଇଙ୍ଗୁଲାର ନମ୍ବର ପୁରା ଏମିତି ଶିଖିବା କି ଜୀବନରେ କେବେ ଭୁଲିବାନି, ଠିକ୍ ଅଛି। ତ ଟ୍ରାଇଙ୍ଗୁଲାର ନମ୍ବର ବାହାର କରିବା କେମିତି? ଚାଲ ଫାର୍ଷ୍ଟ ଦେଖିବା କି ଆମେ ଜାଣିଦେଇଛୁ ଟ୍ରାଇଙ୍ଗୁଲାର ନମ୍ବର। ପିଲେ କିଛି ମାନେ ଘୋଷିକି ମନେ ରଖିଦେଇଛନ୍ତି କି 1, 3, 6, 10। ଯଦି ମୁଁ ନେକ୍ସଟ ତିନିଟି ମାଗିଦେବି, ଅଧେ ପିଲା ବାହାର କରିପାରିବେନି। ଟ୍ରାଇଙ୍ଗୁଲାର ନମ୍ବର କ'ଣ, ସେଟାକୁ ଫାର୍ଷ୍ଟ ବୁଝିବା ଦରକାର କି ଟ୍ରାଇଙ୍ଗୁଲାର ନମ୍ବର କ'ଣ, ଠିକ୍ ଅଛି। ତ ଟ୍ରାଇଙ୍ଗୁଲାର ନମ୍ବର ବେସିକାଲି ମନେ ରଖିବ କି ଆମର ଯେଉଁ ସେପ୍ ହୁଏ, ଟ୍ରାଇଙ୍ଗୁଲାର ସେପ୍। ତ ଏଇଠି ଦେଖ, ଟ୍ରାଇଙ୍ଗୁଲାର ସେପ୍ ହେଇଛି, ଠିକ୍ ଅଛି। ତ ଏମିତି ପ୍ୟାଟର୍ନ, ଟ୍ରାଇଙ୍ଗୁଲାର ନମ୍ବର ଗୋଟେ ପ୍ୟାଟର୍ନ ସିକ୍ୱେନ୍ସ, ଠିକ୍ ଅଛି। ତ ପ୍ୟାଟର୍ନ ସିକ୍ୱେନ୍ସ ଅନୁସାରେ ହେବା ଦରକାର। ତ ଫାର୍ଷ୍ଟ ନମ୍ବରଟା ମୁଁ ଯେଉଁ ଡ୍ର କରୁଛି, ଦେଖ, ଏଇଟା 1 ହେଲା ତ 1 ଡଟ୍, 3 ହେଲା ମାନେ 1, ଏଠି ଦୁଇଟା ନେଲେ। ଦେଖ, ଏଇଟା ଟ୍ରାଇଙ୍ଗୁଲାର ନମ୍ବର ଫର୍ମ କରୁଛି ନା? ତ 6 ହେଲା ପରେ ସେମିତି ସେମ୍ ସିଚୁଏସନ୍ ହବ। ଏଇଟା ଆମେ ଯେତେ 3 ଥିଲା, ଦେନ୍ 6 ଆସିଲା, ଦେନ୍ 1, 2, 3। ଦେଖ, ଏଟା ଟ୍ରାଇଙ୍ଗୁଲାର ସେପ୍। ତ ଟ୍ରାଇଙ୍ଗୁଲାର ନମ୍ବର ମାନେ ଏମିତି ଗୋଟେ ଟ୍ରାଇଙ୍ଗୁଲାର ଫର୍ମ। ତାକୁ ଯଦି ପ୍ୟାଟର୍ନ ସହ ମାଗିଥିବ ପିଲେ, ତ ଏମିତି ତାକୁ ପ୍ୟାଟର୍ନରେ ସଜେଇବ କି ଫାର୍ଷ୍ଟ ଏମିତି 1, ଦେନ୍ ତିନିଟା ହବ ଏଇଠି, ଦେନ୍ ଛଅଟା। ଓଡ଼ିଆରେ ବୁଝିପାରୁଛ ନା? ଓଡ଼ିଆରେ ପଢୁଛି, ଇଂଲିଶରେ ବି, ଠିକ ଅଛି। ଚାଲ, ତ ଯଦି ଆମକୁ ମାଗିଥିବ କି ଏମିତି ମାଗିଦେଲେ ଆମେ ମନେ ରଖିଦେବା, ଘୋଷିଦେବା କି ଏଇଟା ହେଉଛି ଫାର୍ଷ୍ଟ ଟ୍ରାଇଙ୍ଗୁଲାର ନମ୍ବର, ଏଇଟା ଫାର୍ଷ୍ଟ ଟ୍ରାଇଙ୍ଗୁଲାର ନମ୍ବର, ଏଇଟା ହେଉଛି ସେକେଣ୍ଡ, ସିକ୍ସଟା ହେଉଛି ଥାର୍ଡ ଟ୍ରାଇଙ୍ଗୁଲାର ନମ୍ବର, 10ଟା ହେଉଛି ଫୋର୍ଥ ଟ୍ରାଇଙ୍ଗୁଲାର ନମ୍ବର। ଦେନ୍ ଯଦି ମୁଁ ମାଗିବି କି ଫିଫ୍ଥ, ଦେନ୍ ସିକ୍ସଥ, ଏମିତି ସିକ୍ୱେନ୍ସିଆଲି ଆମେ ବାହାର କରିପାରିବା, ହଁ ନା ନା? ଆମେ ସିକ୍ୱେନ୍ସିଆଲି ଆରାମସେ ବାହାର କରିପାରିବା। କିନ୍ତୁ ଯଦି ଡାଇରେକ୍ଟ ମାଗିଥିବ କି ଏଇଟ୍ ଟ୍ରାଇଙ୍ଗୁଲାର ନମ୍ବର କେତେ ହେବ, ଏଇଟ୍ ଟ୍ରାଇଙ୍ଗୁଲାର ନମ୍ବର କେତେ ହେବ, ଠିକ ଅଛି। ଏଇଟା ଗୋଟେ ସିକ୍ୱେନ୍ସରେ ହେଉଛି, ଦେଖ, ହଁ ନା ନା? ମତେ କୁହ। ପ୍ରଥମେ 1 ହେଲା, then 1 plus 2, then 1 plus 2 plus 3, then ଏଟା ଆସିବ କେତେ? 1 plus 2 plus 3 plus 4, then the fourth ପାଇଗଲେ। 4 3 7, 2 9 plus 1 10। କିନ୍ତୁ ଯଦି ଆମକୁ ଏଇଟ୍ ମାଗିଦେବ କି ଆମକୁ 100 ମାଗିଦେବ, ତ କ'ଣ କରିବା ସେଇଠି? ତ ବେସିକାଲି ଯଦି ଆମେ ଟ୍ରାଇଙ୍ଗୁଲାର ନମ୍ବର ଯଦି ଆମେ ପ୍ୟାଟର୍ନ ମାଗିବ, ତ ଏମିତି ଆମେ ପ୍ୟାଟର୍ନ ଦେଇକି ତାକୁ ସଜେଇକି ଲେଖିପାରିବା। ପ୍ରଥମ କ୍ୱେଶ୍ଚନ ରହିଲା, ଆନ୍ସର ରହିଲା ଏଇଟା। ଯଦି ତାକୁ ସିକ୍ୱେନ୍ସିଆଲ କୁହେ, ଆରାମସେ ବାହାର କରିପାରିବ ଏଇ ଫର୍ମୁଲାରେ। ଚାରିଟା କି ପାଞ୍ଚଟା ଷ୍ଟେପ୍ ପର୍ଯ୍ୟନ୍ତ ଠିକ୍ ଅଛି ଏଇଟା, ବୁଝିପାରିଲ? ତ ଦେନ୍ କ'ଣ କରିବ? ଯଦି ଆମକୁ 10th ମାଗି ଦେଇଥିବ କି ଏଇଟା ମାଗି ଦେଇଥିବ କି 18th ଟ୍ରାଇଙ୍ଗୁଲାର ନମ୍ବର କେତେ, ତ ବହୁତ ଆମେ କ'ଣ ଏମିତି ଏଡ୍ କରି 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 ଚାଲିବା? ବହୁତ ଡିଫିକଲ୍ଟ ହେବ, ଠିକ୍ ଅଛି। ତ ବେସିକାଲି ଏହାର ଗୋଟେ ଫର୍ମୁଲା ଅଛି, ମନେ ରଖିଥିବ ସେ ଫର୍ମୁଲାଟା। ସେ ଫର୍ମୁଲାଟା ହେଉଛି କି n into n plus 1 by 2। ଏଇଟା ହେଉଛି ଟ୍ରାଇଙ୍ଗୁଲାର ନମ୍ବରର ପାଇବାର ଫର୍ମୁଲା। ଯେତେ ବି ନମ୍ବର କହିଥିବ, 18 ମାଗୁ, 20 ମାଗୁ କିମ୍ବା 35, ଯାହା ବି ମାଗିଥାଉ, ତ ଆମେ ବହୁତ ଜଲ୍ଦି ବାହାର କରିପାରିବା, ଠିକ୍ ଅଛି। ଚାଲ, ତ ଏଇ ଫର୍ମୁଲା ପକେଇ କେମିତି ଆମେ ବାହାର କରିବା, ଚାଲ ପ୍ରଥମେ ଶିଖିବା। ମୁଁ ଏଠି ମାଗିଥିଲି କେତେ? 18 ଟ୍ରାଇଙ୍ଗୁଲାର ନମ୍ବର, ହଁ କି ନାହିଁ? ତ ଆମେ n ଜାଗାରେ କ'ଣ କରିବା? 18 ଲେଖିବା। କ'ଣ କରିବା? N ଜାଗାରେ ଆମେ 18 ଲେଖିବା, ଠିକ୍ ଅଛି। Then 18 plus 1 by 2, then କ'ଣ ହବ? ଏଇଟାକୁ ଆମେ ଦେଖ ହେଇଗଲା, 2ରେ ମୁଁ କାଟିଦେବି, ଏଠି କେତେ ହେଇଯିବ? 9। ବନ୍ଧନୀ ଅଛି ମାନେ କ'ଣ ହବ? ଏଠି ବ୍ରାକେଟ୍ ଅଛି ମାନେ ଇଣ୍ଟୁ ହବ ନାଇଁ? 18 plus 1 9, 19। Table ତ ପୁରା ମୁଖସ୍ଥ ରଖିଛ ନା? ମୁଖସ୍ଥ ଅଛି ତ? ଚାଲ, କେତେ ହେଲା? 171। ତ ସାର୍ ଏଟା ଠିକ୍ କହିଲେ କି ଭୁଲ କଲେ, ଗୋଟେ ପ୍ରମାଣ ବି କରିଦେବା ଦରକାର ଆମର। ତ ଚାଲ, ଫିଫ୍ଥ ନମ୍ବର ବାହାର କରି ଦେଖିବା। ଫିଫ୍ଥ ନମ୍ବରଟା କ'ଣ କହିଲା କି n into n plus 1 by 2। N କେତେ? 5। ତ 5 into 5 plus 1 by 2, then 5 into 5 plus 1 କେତେ? 6 by 2। 2ରେ ମୁଁ କାଟିଦେବି, 2 3 ଯା 6, 5 3 ଯା କେତେ ହେବ? 15। ତ ଏଇଟା ହେବ 15। ଡାଉଟ୍ କ୍ଲିୟର ହେଲା ନାହିଁ? ତ ଦୁଇଟା ମୁଁ ଆରାମସେ ତୁମମାନଙ୍କୁ ବୁଝେଇକି ଦେଇଦେଲି।
ବର୍ତ୍ତମାନ କାମ ହେଲା, ଯଦି କିଛି କାହାର ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ପ୍ରଥମ କଥା, ମୁଁ ସବୁବେଳେ କହିଛି, ମୋତେ ଯଦି ବି କିଛି ଡାଉଟ୍ ଥିବ, ତାହେଲେ ଆମର କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଠିକ୍ ଅଛି? ତ କ୍ୱେଶ୍ଚନ୍ ରହିଲା ତୁମମାନଙ୍କ ପାଇଁ କି 28 ଟ୍ରାଙ୍ଗୁଲାର ନମ୍ବର କେତେ ହେବ? 28 ଟ୍ରାଙ୍ଗୁଲାର ନମ୍ବର କେତେ ହେବ? ଠିକ୍ ଅଛି? ତ ୟାର ଆନ୍ସର ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଫଲୋ କରିବାକୁ କେବେ ଭୁଲିବନି। ଜୟ ଜଗନ୍ନାଥ।